अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଏକ୍ସାଇଟେଡ୍, ବହୁତ ମେହନତ କରିଛୁ ଆମେ। ଦିନ ରାତି ଏକ କରିକି ସୁଟିଂ କରୁଛୁ। ଆକ୍ଚୁଆଲି ଦିନ ରାତି ଏକ ହେଇଯାଇଛି, ଏକ ରାତି ଏକ, ସକାଳ ଏକ, ଏମିତି ହିଁ ଚାଲିଛି।
ଏକ, ଏକ, ଏକ।
ତ ବହୁତ ମେହନତ କରୁଛୁ, ଏକ୍ସପେକ୍ଟେସନ ବହୁତ ଅଛି କି ସନ୍ଧ୍ୟା ରାଗିଣୀକୁ ବହୁତ ସାରା ଭଲ ପାଇବା ମିଳୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଆମର ତ ଶୋ ଆସିବ 6:30, 6:30ରେ ସନ୍ଧ୍ୟା ରାଗିଣୀ, 7ରେ ତୁ ମୋ ସାଥିରେ, 8ରେ ଶକ୍ତି। ମାନେ କଣ୍ଟିନ୍ୟୁ ଟିଭି ଚାଲିଲେ ଆଉ ବନ୍ଦ କରିବାର ଚାନ୍ସ ନାହିଁ, ରିମୋଟଟା ଥୋଇ ଦେଇକି ଭୁଲି ଯାଆନ୍ତୁ।
ଜମା କେହି ବନ୍ଦ ବି କରନ୍ତୁନି। ସେଇଥିପାଇଁ ତ ମୁଁ ତମକୁ 5ଟାରୁ ଡକେଇଦେଲି, ଏଇଠି ଗପିବା ଆଉ କୁଆଡେ ଯିବାନି। ସରିଲା ପରେ ଏଇଠି ହିଁ ଦେଖିବା 6:30 ବେଳେ ସନ୍ଧ୍ୟା ରାଗିଣୀ। ଓକେ?
ଓକେ।
ଆଚ୍ଛା ସନ୍ଧ୍ୟା, ତମକୁ ପର୍ସନାଲି ମୁଁ ଯେତିକି ଜାଣିଛି ତମେ ବହୁତ ହି ଚୁଲବୁଲି, ଯେମିତି କିଛି ସମୟ ପୂର୍ବରୁ ମୁଁ ତମକୁ କହିଲି ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ସେଇଭଳିଆ। କିନ୍ତୁ ତମକୁ ଯାହା କ୍ୟାରେକ୍ଟରଟି ମିଳିଛି ବହୁତ ହି ଶାନ୍ତ, ଆକ୍ଚୁଆଲରେ ବହୁତ ଶାନ୍ତ, ତମେ ଚୁପଚାପ ସ୍ୱଭାବର ମଣିଷ, କଥା କଥା କି ମାନେ କାନ୍ଦି ପକେଇବା ଝିଅଟି ଭଳି ଚରିତ୍ରଟି ପ୍ଲେ କରୁଛ, ତ ବହୁତ ହି ଚ୍ୟାଲେଞ୍ଜିଂ ହେଇଥିବ ତମ ପାଇଁ କି?
ହଁ, ଚ୍ୟାଲେଞ୍ଜିଂ।
କେମିତି ମେଣ୍ଟେନ୍ କରୁଛ?
ମେଣ୍ଟେନ୍ କରୁଛି, ଆମ ଡିରେକ୍ଟର ସାର୍ ବାସୁ ସାର୍ ଯାହା ବି କହୁଛନ୍ତି ସେଇ ଅନୁସାରେ କରୁଛି। ଆକ୍ଚୁଆଲିରେ ମୁଁ ସବୁବେଳେ ଖାଲି ପାଟ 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 ସବୁବେଳେ ହଉଥାଏ, ସିନ୍କୁ ଗଲା ପରେ ବାପା ଏମିତି ହେଇକି ଛିଡ଼ା ହୁଏ। ଆଣ୍ଡ ବେଳେବେଳେ ଭାବେ କେତେବେଳେ ମୋ ସିନ୍ ସରିବ, ମୁଁ ରିଏଲ୍ କ୍ୟାରେକ୍ଟରକୁ ଆସିବି, ତାପରେ ସମସ୍ତଙ୍କ ସହିତ ଲାଗିବି, ଡାକୁଥିବି ବୋଉ ମୋତେ ଏଇଟା ଦରକାର, ବୋଉ ଖାଇବାକୁ ଦଉନୁ, ବୋଉ କହିବେ ହଁ ମୁଁ ଘରୁ ନେଇକି ଆସିବି। ତ ଟିକେ ଆକ୍ଚୁଆଲି ମସ୍ତି ମାହୋଲ ରଖେ, କାହିଁକି ନା ମାଇଣ୍ଡଟା ଯେତେ ଫ୍ରି ରହିବ ଆମେ ସେତେ ଭଲ ଆକ୍ଟ କରିବା, କାମ ବହୁତ ଆମର ଭଲ ଯିବ।
କାମ କରିପାରିବା।
ସେଇଟା ହିଁ ଆକ୍ଚୁଆଲି ମୁଁ ଅନ୍ୟମାନଙ୍କ କଥା ଜାଣିନି, ମୁଁ ତ ସେଇଆ, ମୁଁ ଟିକେ ହସିଦେଲା ପରେ ମୁଁ
ତମର ମୋଟୋ ଥାଏ। ତ ଯେତେବେଳେ ସିରିୟସ୍ କ୍ୟାରେକ୍ଟର ଆସେ ତମେ ସେଟାକୁ ପୁଣି ହୋଲ୍ଡ କରିକି ପୁଣି ପ୍ଲେ କରିପାର?
ହଁ, ମୁଁ କାନ୍ଦ ସିନ୍ ଥିବ କି କିଛି ଥିବ, ମୁଁ ତା ପୂର୍ବରୁ ଟିକେ ସ୍ୟାଡ୍ ସଙ୍ଗସ୍ କିମ୍ବା ମମି ବାପାଙ୍କ ଫଟୋ ଟିକେ ଦେଖିବି, ମନେ ପଡୁଛି ବୋଲି କହିକି ଟିକେ ଇମୋସନାଲ ହେବି, ତାପରେ ସିନ୍ କରିବି। Then ତାପରେ ପାଖରେ ନାହାନ୍ତି, miss କରେ।
ଆଚ୍ଛା, ମାମା ବାପା ଯେହେତୁ ପାଖରେ ନାହାନ୍ତି, ଦୂରରେ ଅଛନ୍ତି, ତମେ ଏକୁଟିଆ ଏପଟେ ରହୁଛ, ସେଥିପାଇଁ କି ତମେ ମିସ୍ କର ତାଙ୍କୁ, ଆଉ ତମକୁ ବହୁତ ଇଜି ହୁଏ ଇମୋସନାଲ ହେବା ପାଇଁ କି।
ଏକ୍ଜାକ୍ଟଲି।
ରାଇଟ୍। ସନ୍ଧ୍ୟା, ଆଜି ସାରା ଓଡ଼ିଶାବାସୀ ଏକଦମ ଏକ୍ସାଇଟେଡ ହେଇକି ଥିବେ ଯେ 6:30 ବେଳେ ସନ୍ଧ୍ୟା ରାଗିଣୀ ଟେଲିକାଷ୍ଟ ହବ, ତ ସେମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ସବୁ ଅଡିଏନ୍ସ ମାନଙ୍କୁ ମୁଁ ବସ୍ ଏହା କହିବା ପାଇଁ ଚାହିଁବି, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆଗରୁ ଦେଇଛନ୍ତି, ଆଉ ଏଇଥିରେ ତ ବହୁତ ନିଡ୍ ଅଛି, କାହିଁକି ନା ସନ୍ଧ୍ୟା ରାଗିଣୀ ଏବେ ଆମର ବେବି ଶୋ, ଏବେ ଗ୍ରୋ ହେବା ପାଇଁ ତାଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ଦରକାର ଅଛି। ସେତିକି ଭଲ ପାଇବା ଦିଅନ୍ତୁ, ଆମ ଶୋକୁ ଦେଖନ୍ତୁ। ଆମର ହୋଲ୍ ଟିମ୍ ଆମେ ବହୁତ ବଢ଼ିଆ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛୁ ସେଇଟା ତାଙ୍କୁ ବହୁତ ହି ହାର୍ଟ ଟଚିଂ ଲାଗୁ, ସେତିକି କ୍ରିଏଟିଭ୍ ଲାଗୁ। ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆସିଛନ୍ତି, ସମସ୍ତେ ନିଜ ମାନେ କମ୍ଫର୍ଟ ଜୋନ୍ରୁ ବାହାରିକି କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଯେମିତିକି ମୋ ଭଉଣୀ ସିଏ କରୁଛି ପୁରା, ସିଏ ପୁରା ସାଇଲେଣ୍ଟ, ସିଏ ବହୁତ ମେଚ୍ୟୁର ବିହେଭ୍ କରେ ସବୁ, ଏମିତି ରିଏଲ୍ ଲାଇଫ୍ରେ ସେ ବସିଥିବ, ତାକୁ କିଛି ବେହେନ ତୁ ଏମିତି କରନି, ସେ ସବୁବେଳେ ମୋତେ ଗାଇଡ଼ କରୁଥିବ, ଦେଖ ତୁ ଏମିତି ହସନି, ସେଠି କ'ଣ ଭାବିବେ, ସେ ସବୁବେଳେ ମୋତେ ଏମିତି ଗାଇଡ଼ କରୁଥିବ।
ବହୁତ ମ୍ୟାଚୁର୍ଡ ନା?
ତ ସେଇ ବଣ୍ଡିଙ୍ଗଟା, ସେଇ ଯୋଉ ଖିଟପିଟଟା ଆମର ଭିତରେ ଯୋଉ ବଣ୍ଡିଙ୍ଗ ଆଗକୁ ଆସିବା ପାଇଁ ଯାଉଛି, ସେଟା ତ ସସ୍ପେନ୍ସ ରଖିବି କେମିତି ସେଟା ବଣ୍ଡ କ୍ରିଏଟ୍ ହବ, ତ ସେଟା ଦେଖିଲେ ଜାଣିପାରିବେ। ଆଶା କରୁଛି ଲୋକମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। 6:30ରେ ଜମା ଟିଭି ଆଗରୁ ହଟିବେନି, ସନ୍ଧ୍ୟା ରାଗିଣୀ ଆସୁଛି, ସନ୍ଧ୍ୟା ଆଣ୍ଡ ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।